ଆଜି ଦିନର 10ଟି ବଡ଼ ଖବର। ବିଜେପିରେ ପ୍ରସ୍ତୁତ ହୋଇଛି ନୂଆ ରଣନୀତି। ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ମୋର୍ଚ୍ଚା ପାଇଁ ପ୍ରଭାରୀ ନିଯୁକ୍ତ। ବିରଞ୍ଚି ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହିଳା ମୋର୍ଚ୍ଚା ଦାୟିତ୍ୱ ଦିଆଯାଇଥିଲା ବେଳେ ଲଲିତେନ୍ଦୁ ବିଦ୍ୟାଧର ଓବିସି, ଗୋଲକ ମହାପାତ୍ର କୃଷକ ମୋର୍ଚ୍ଚା, ରମେଶ ସାହୁ ଓଏମସି ଏବଂ ସୁକେଶ ଓରାମ ଏସଟି ମୋର୍ଚ୍ଚା ପ୍ରଭାରୀ ଦାୟିତ୍ୱ ତୁଲାଇବେ। ହାଇକୋର୍ଟରେ ଶ୍ରୀମନ୍ଦିର ଜଗମୋହନ ନାଟମଣ୍ଡପ ମରାମତି ମାମଲା 10ରେ ବିମ୍ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲା ଜଣାଇଲେ ଆମିକସ୍ କ୍ୟୁରି। ଏପ୍ରିଲ 30 ସୁଦ୍ଧା କାମ ସାରିବା ନେଇ ଆମିକସ୍ କ୍ୟୁରିଙ୍କ ମୌଖିକ ଅବଗତି। ଏନେଇ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ଏସ୍ଆଇଙ୍କୁ ନିର୍ଦ୍ଦେଶ। ଆସନ୍ତା ସପ୍ତାହରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ପୁରୀରୁ ଆଜି ଉଦ୍ଘାଟନ ହୋଇଛି ଜଗନ୍ନାଥ ଏକ୍ସପ୍ରେସ ବସ୍। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାମ ମନ୍ଦିର ସ୍ମାରକୀ ଛଅଟି ଡାକ ଟିକେଟକୁ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିର, ପ୍ରଭୁ ଗଣେଶ, ପ୍ରଭୁ ହନୁମାନ ଟିକେଟରେ ସ୍ଥାନିତ। ଜଟାୟୁ, କବିରାଜ ଓ ଶବରୀମା ଡାକ ଟିକେଟରେ ସ୍ଥାନିତ। ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ। ଶ୍ରମିକଙ୍କୁ ଚାପିଦେଲା ହାଇୱା, ଚାରି ଜଣଙ୍କ ମୃତ୍ୟୁ। ଇରାନ ଉପରେ ପାକିସ୍ତାନର ପାଲଟ ଆକ୍ରମଣ। ଇରାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ। ବେଲୁଚିସ୍ତାନ ଲିବରେସନ ଫ୍ରଣ୍ଟ ଆର୍ମି ଉପରେ ଆକ୍ରମଣ। ପୂର୍ବରୁ ପାକିସ୍ତାନ ଆତଙ୍କବାଦୀ ଠିକଣାରେ ଆକ୍ରମଣ କରିଥିଲା ଇରାନ। ଇରାନ ଆକ୍ରମଣରେ ପାକ୍ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିଲା। ଅନୁଗୁଳର ଅମାନୁଷିକ କାର୍ଯ୍ୟ। କୂଅରେ ପକାଇ 3 ମାସର ଯାଆଁଳା ଶିଶୁଙ୍କୁ ହତ୍ୟା। ବିବାହର 10 ବର୍ଷ ପରେ ହୋଇଥିଲା ସନ୍ତାନ। ଅନୁଗୁଳ ବ୍ଲକ ବନ୍ତଳା ଥାନା ପଞ୍ଚାୟତ ଆଜି ସନ୍ଧ୍ୟାରେ ଏହି ଘଟଣା ଘଟିଛି। କୌଣସି କାରଣରୁ ଏ ପଞ୍ଚାୟତ ସୁନୀଲ କୁମାର ସାହୁଙ୍କୁ 3 ମାସର ଯାଆଁଳା ଭାଇ ଭଉଣୀକୁ କେହି ଅମାନୁଷିକ ଭାବରେ କୂଅରେ ପକାଇ ହତ୍ୟା କରିଥିବା ଜଣାପଡ଼ିଛି। 1100 ଆଦିବାସୀଙ୍କ ନାଁରେ ୱାରେଣ୍ଟ। ଗିରଫ ଆଶଙ୍କାରେ ଗାଁ ଗାଁରେ କୋକୁଆ ଭୟ। ଏଭଳି ଘଟଣା ଘଟିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ। ଚାଷୀ ମୂଲିଆ ଆଦିବାସୀ ସଂଘର ଆଦିବାସୀ କର୍ମକର୍ତ୍ତାମାନେ ୱାରେଣ୍ଟ ଜାରି ହୋଇଛି। ତାମିଲନାଡୁରେ ଜାଲିକାଟୁ ଖେଳ ଚାଲିଥିଲା ବେଳେ ଷଣ୍ଢ ଦଳି ଦେବାରୁ ଦୁଇ ଜଣଙ୍କ ମୃତ୍ୟୁ। ବାଲେଶ୍ୱର ମାଞ୍ଜାସୂତା ଲାଗି 7 ବର୍ଷର ବାଳକ ଗୁରୁତର। ବାଲେଶ୍ୱର ସଦର ଥାନା ନହରପାଟଣା ଅଘଟଣ। ବାଇକରେ ବାପାଙ୍କ ସହ ଯାଉଥିଲା ବେଳେ ବେକରେ ଲାଗିଲା ସୂତା। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ। କଟକଣା ସତ୍ତ୍ୱେ ମାଞ୍ଜାସୂତାର ଅବଧି ବିକ୍ରି ହୋଇଥିବା ଅଭିଯୋଗ।